ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର। ବାକି 79ତମ ସ୍ୱାଧୀନତା ଦିବସ ଶୁଭ୍ୟ ମୋର ଟିକେ ବଡ଼ ପାଟି ନାଇଁ। 79ତମ ସ୍ୱାଧୀନତା ଦିବସରେ ଆମେ ସମସ୍ତେ ଏକ ତ ହେଇଛେ। ସକାଳ ହେଇଛି, ଖରା ପଡ଼ୁଛି, ଆମେ ଜାତୀୟ ପତାକା, ଏଟାକୁ କୁହାଯାଏ ଉତ୍ତୋଳନ କରିବା। ଆଉ ଜାତୀୟ ପତାକା ଦୁଇ ପ୍ରକାର ଆପଣ ଦେଖିବାକୁ ପାଇବେ। ଗୋଟିଏ ଜାନୁଆରୀ 26ରେ ଜାତୀୟ ପତାକା ଦେଖିବାକୁ ପାଇବେ, ଅଗଷ୍ଟ 15ରେ ଦେଖିବାକୁ ପାଇବେ। କିନ୍ତୁ ତଫାତ ତା ଭିତରେ ହେଲା, ଜାନୁଆରୀ 26ରେ ରାଷ୍ଟ୍ରପତି ଜାତୀୟ ପତାକାଟାକୁ କେବଳ ଖୋଲି ଦିଅନ୍ତି, କିନ୍ତୁ ଅଗଷ୍ଟ 15ରେ ସାମ୍ବିଧାନିକ ବ୍ୟବସ୍ଥାରେ ଆମେ ଯାହାଙ୍କୁ ମୁଖ୍ୟ କରିଥିବା, ଯେମିତି ଆପଣଙ୍କର ପ୍ରଧାନମନ୍ତ୍ରୀ ହେଇଗଲେ କିମ୍ବା ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ହେଇଗଲେ, ସେମାନେ ଏଟାକୁ ଉତ୍ତୋଳନ କରନ୍ତି। ମାନେ ବନ୍ଧା ହେଇକି ଖୁମ୍ବର ତଳେ ଥାଏ, ତାକୁ ଧୀରେ ଧୀରେ ଉପରକୁ ଟେକିକି ବା ଖୋଲିକି ଉପରକୁ ଟେକା ନିଆଯାଏ। ମାନେ ଆମେ ସେଇଦିନ ସ୍ୱାଧୀନ ହେଲେ। କେଉଁଥିପାଇଁ ସ୍ୱାଧୀନ ହେଲେ? ମାଗଣା ଖାଇବା ପାଇଁ ସ୍ୱାଧୀନ ହେଲେ, ନିଶା ଖାଇବା ପାଇଁ ସ୍ୱାଧୀନ ହେଲେ। ଯେତେକ ନିଜର ସ୍ୱାର୍ଥ ଚିନ୍ତା ଦୂର କରିବା ବଦଳରେ ଆମେ ସ୍ୱାଧୀନ ହେଲେ ଯେ ଆମେ କେମିତି ସ୍ୱାର୍ଥପର ହେବା, ସେଥିପାଇଁ ଆମେ ସ୍ୱାଧୀନ ହେଲେ। ଆଗରୁ ଯେଉଁ ମୋଠୁ ସିନିୟର ଲୋକମାନେ ଯାହା ସବୁ କହିକି ଗଲେ, ଭୁଲ କାହାର ନାହିଁ, କୌଣସି ସରକାରଙ୍କର କିଛି ଭୁଲ ନାହିଁ। ଆମେମାନେ ମାଗଣା ଖିଆ ହେଇଛେ ବୋଲି ସରକାର ବିଭିନ୍ନ ଯୋଜନା କରିବେ। ଛତା, ଜୋତା, କତା, ଦିବ୍ୟାଙ୍ଗ, ସବୁ ପ୍ରକାର ଯୋଜନା କରିବେ। ଯୋଜନା ପଇସା ଆସିବ କେଉଁଠୁ? କାହିଁକିନା ଦେଶର ଅର୍ଥନୀତି ହେଲା, ଯେଉଁମାନେ ଇକୋନୋମିକ୍ସ ଥିବେ ସେମାନେ ମୋଠୁ ବହୁତ ଜ୍ଞାନ ରଖିଥିବେ ଏ ବିଷୟରେ। କିନ୍ତୁ ତାର ଯଦି ଆପଣ ମୂର୍ଖ ହିସାବରେ ବୁଝିବାକୁ ଚାହିଁବେ ଯେ ଦେଶର ଅର୍ଥନୀତି ହେଲା ଗୋଟେ ଜିଲାପି ଭଳି, ଆରମ୍ଭ କେଉଁଠି, ଶେଷ କେଉଁଠି, ଯିଏ ଜିଲାପିଟା ତିଆରି କରିଥିବ ତାରି ହାତ ହିଁ, ସିଏ ହିଁ କହିପାରିବ। ସାମ୍ନା ଲୋକ କହିପାରିବନି ଯେ ଆରମ୍ଭ କେଉଁଠି ହେଇଥିଲା, ମଇଦାଟା ତେଲରେ ପଡ଼ିଥିଲା କେଉଁଠି, କେହି କହିପାରିବେନି। ଯୋଜନା ବହୁତ ପ୍ରକାର ହେବ। ସାମ୍ବିଧାନିକ ବ୍ୟବସ୍ଥାରେ ଆମେମାନେ ସମସ୍ତେ ଅଛେ, ଗଣତନ୍ତ୍ର ରାଷ୍ଟ୍ର ଭିତରେ ଆମେ ଅଛେ। ତେଣୁ ଯୋଜନା ହେଇଛି ମାନେ ପଇସା ଦରକାର, ଲୋକଙ୍କୁ ମାଗଣା ଦରକାର, ନହେଲେ ବିଦ୍ରୋହ ହେବ। ଅବଶ୍ୟ ବିଦ୍ରୋହ ସେଠି ବିଦେଶୀ ଲୋକମାନେ ଆମକୁ ଶାସନ କରୁଥିଲେ। ମ୍ୟାଡ଼ାମ୍ ଯେମିତି କହିଲେ ଯେ ନାଇଁ, କଂଗ୍ରେସ ଗଠନ କେବେଠୁ ହେଲା ଏବଂ ତା ଭିତରୁ ଚରମପନ୍ଥୀ ଏବଂ ନରମପନ୍ଥୀ ଦୁଇ ଭାଗରେ ବିଭକ୍ତ ହେଲେ, ଲାଲ ବାଲ ପାଲଠୁ ନେଇକି ସୁଭାଷ ଚନ୍ଦ୍ର ବୋଷଠୁ ନେଇକି। ତା ଭିତରେ ମ୍ୟାଡ଼ାମ୍ କିଛି କଥା ଛାଡ଼ି ଦେଇଗଲେ। ସାଉଥ ଆଫ୍ରିକାରେ ସିଏ ସେତେବେଳେ ପାଠ ପଢ଼ିବାକୁ ଯାଇଥିଲେ। ସେତେବେଳର ବଡ଼ ପଏଣ୍ଟ ଗୋଟେ ସବୁଠୁ ଦୁର୍ଭାଗ୍ୟର ବିଷୟ ଥିଲା, ଭାରତରେ ଶିକ୍ଷା ବ୍ୟବସ୍ଥାଟା ସେତେ ଭାଷ୍ଟ ହେଇନଥିଲା। ତ ସେଇ ସମୟରେ ଲୋକମାନେ ସେ ସାଉଥ ଆଫ୍ରିକା ଗଲେ। ଛାଡ଼ନ୍ତୁ, ଗାନ୍ଧୀ ଆଡ଼କୁ ଯିବାନି କୌଣସି, କାହିଁକିନା ସେ ଆଡ଼କୁ ଯିବା ପାଇଁ ମୋର ସେତେ ମୁଣ୍ଡ ଭିତରେ ବୁଦ୍ଧି ନାହିଁ କିମ୍ବା ତା ପାଇଁ ବହୁତ ପଢ଼ାପଢ଼ି କରିବାକୁ ପଡ଼ିବ। ମୁଁ ଏତେ ତା ପାଇଁ ଇଏ ହେଇନି, ଛାଡ଼ନ୍ତୁ, ସେଥିପାଇଁ ଆମେ ଯିବାନି। ଆମେ ଆସିବା ଯେଉଁ ମାଗଣା ଖିଆ ଉପରକୁ। ମାଗଣା ଖାଉଛନ୍ତି ବୋଲି ଏସବୁ ଯୋଜନା ହେଉଛି। ନିଶା, ଯେଉଁ ସାର୍ ପୂର୍ବରୁ କହିଦେଇ ଗଲେ ଯେ ନିଶା ଆମେ ବନ୍ଦ କରିବା, ନିଶାକୁ ଆମେ ବନ୍ଦ କରିପାରିବା ନାହିଁ ଯେପର୍ଯ୍ୟନ୍ତ ଦୋକାନରେ ଚୁଚୁମା ମିଳୁଛି ବୋଲି ବାପା ସାଙ୍ଗରେ ଛୋଟ ଛୁଆଟି ଯାଉଛି, ଅଟା, ଡାଲି, ଲୁଣ, ଚିନି କିଣିଲା ବେଳେ ଚୁଚୁମା ବୋତଲ ଉପରେ ବା ଜାର ଉପରେ ନଜର ପଡ଼ୁଛି, ସିଏ ବାପାର ପ୍ୟାଣ୍ଟ କିମ୍ବା ମାଆର ଶାଢ଼ୀ ଟାଣୁଛି ଯେ ମୋତେ ସେଇ ଚୁଚୁମାଟି ଦରକାର। ରାସ୍ତା, ଗଳି କନ୍ଦି ସବୁଠି, ଗାଁ, ସହର, ମନ୍ଦିର, ସ୍କୁଲ, କଲେଜଠୁ 200 ମିଟର, 300 ମିଟର ଭିତରେ ଆପଣ ଦେଖିବେ ମଦର ଭଣ୍ଡାର ଖୋଲାଯାଇଛି। ତା ପାଇଁ ବହୁତ ଅଳ୍ପ ପଇସା ଦେବାକୁ ପଡ଼େ, 150, 200, ଏବଂ ବସ୍ତିରେ ଆପଣ ଦେଶୀ ମଦ ପାଇପାରିବେ, ସବୁକିଛି ମିଳିପାରିବ। ତ ମଦ ବନ୍ଦ କରାଯାଇପାରିବ କେମିତି ନା ଯଦି ସରକାର ଚାହିଁବେ। ସରକାର କିଏ ନା ମ୍ୟାଡ଼ାମ୍ ତ ସେଠି ଅଛନ୍ତି ପଲିଟିକାଲରେ। ଆମ ପାଇଁ ମାନେ ସେଟା କ'ଣ ଯେ by the people, for the people, of the people। ଆଚ୍ଛା, ଏ ଭିତରୁ ଅଫ୍ the ପିପୁଲଟା ଠିକ୍ ଅଛି, ବାଇ the people ସିଏ ବି ଇଏ ହେଇଗଲା, ଅଫ୍ the ପିପୁଲଟା କିନ୍ତୁ ନାହିଁ। ଆଉ ଅଫ୍ the people କ'ଣ ନାହିଁ ନା ଆମ ପାଇଁ ଯେଉଁଟା କରାହେଉଥିଲା ସେଟା ଆମ ପାଇଁ ନୁହଁ। ସରକାର ସବୁବେଳେ ଚାହାନ୍ତି ଯେ ଏଗୁଡ଼ା ସବୁ କେମିତି ବନ୍ଦ ହଉ, କିନ୍ତୁ ସରକାର ବନ୍ଦ କରିପାରିବେ ନାହିଁ, କାହିଁକିନା ଆ ପାଇଁ 40ରୁ 50% ଟ୍ୟାକ୍ସ ଆସୁଛି। ଟ୍ୟାକ୍ସ ପଇସାରୁ ଦରମା ଦିଆହେବ, ଟ୍ୟାକ୍ସ ପଇସାରୁ ରାସ୍ତା ତିଆରି ହେବ, ଟ୍ୟାକ୍ସ ପଇସାରୁ ଆମକୁ ମାଗଣା ଆଲୁଅ ବି ଦରକାର, ସବୁ ମାଗଣା ଦରକାର। ଏ ମାଗଣା ମନୋବୃତ୍ତିରୁ ଯେବେ ଆମେ ସ୍ୱାଧୀନ ହେବା, ସତରେ 79ତମ ସ୍ୱାଧୀନତା ଦିବସ ଯେମିତି ଆମେ ପାଳନ କରୁଛେ, ଦିନେ ସେ ସମୟ ଆସିବ ଆମେ ବି ଗୋଟେ ଭଲ ସ୍ୱାଧୀନତା ଦିବସ ପାଳନ କରିବା। ବହୁତ ଲୋକ ଅଛନ୍ତି କହିବେ, ମୁଁ ମୋର କଥା ରଖିଲି। ଜୟ ହିନ୍ଦ।
ଭାରତ ମାତା କି ଜୟ।